ପ୍ରଥମେ ତ ଆପଣ ଡିସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଅଛି, ତ ଲିଙ୍କରେ କ୍ଲିକ୍ କରିକି ଆପଣ ସାଇନ୍ ଅପ୍ କରିକି ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କରିନିଅନ୍ତୁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଭାଇ, ଆପ୍ଲିକେସନ୍ ଅନ୍ ହେଲା। ତ ଏବେ ଦେଖନ୍ତୁ, ତାର କିଛି ମାନେ ଲାଇଭ୍ ପ୍ରୁଫ୍ ମୁଁ ଦେଖାଉଛି। ତ ଦେଖନ୍ତୁ, ଅର୍ଣ୍ଣିଂ କେତେ ହେଇଛି। ତ ଦେଖିପାରୁଥିବେ, 3 ଡେରେ ମାନେ ବହୁତ ବଢ଼ିଆ ଅର୍ଣ୍ଣିଂ ଅଛି ଆପ୍ଲିକେସନରେ। ତ ଏଥିରେ ଆପଣ ୱାର୍କ କେମିତି କରିବେ, ତାହା ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ତ ଭିଡ଼ିଓଟି ପୁରା ପ୍ରଥମ ନେଇ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ 2 ଡେ ଅର୍ଣ୍ଣିଂର ମାନେ ଜାଣିପାରିବେ 2 ଡେ ଅର୍ଣ୍ଣିଂ କେତେ ହେଇଛି। ତ ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ ହୋମ୍କୁ, ଚେକ୍ କରିନେବେ କି ଆପଣଙ୍କର ଜିରୋ ବାଲାନ୍ସ ଆପଣଙ୍କ ଅଛି। ତ ଦେଖେଇଦେଲେ। ତ ଏବେ ଯିବା ଟାସ୍କର ଅପସନ୍କୁ। ଦେନ୍ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଫେସବୁକ୍। ଓକେ, ଫେସବୁକ୍ ପୂର୍ବରୁ ଆପଣ ଅଦର ବି ନେଇପାରିବେ। ଅଦରରେ ଯାଇକି ଗୋଟେ ଅଛି, ଗୋଟେ ରିସିଭ୍ ପାଇଁ 40 ଟଙ୍କାର, ତ ସେଇଟା ରିସିଭ୍ କରିପାରିବେ। ତ ମୁଁ ଏରା ସବୁ ମାନେ ଦେଖନ୍ତୁ, ଫେସବୁକ୍ର ଯେତେ ସବୁ ଟାସ୍କ ସବୁ ମୁଁ ରିସିଭ୍ କରିନେଉଛି। ତାପରେ ଆମେ ଯେଉଁ କେମିତି ଟାସ୍କ ସବୁ କମ୍ପ୍ଲିଟ୍ କରିବା, ତାହା ମୁଁ ଆପଣଙ୍କୁ କହିବି। ତ ଏଥିରେ ଆପଣଙ୍କୁ 12ଟା ଟାସ୍କ ମିଳିବ। ତ 12ଟା ଟାସ୍କକୁ ଆପଣ ରିସିଭ୍ କରିନିଅନ୍ତୁ, ଯେଉଁଥିରେ କି +2 +2, ମାନେ ଏମିତି 2 2 ଟଙ୍କା ଅଛି। ତ ରିସିଭ୍, ତ ରିସିଭ୍ କରିନେବାର ଅଛି ଆପଣଙ୍କୁ। ତ ଚାଲନ୍ତୁ, ମୁଁ ପୁରା କମ୍ପ୍ଲିଟ୍ 12ଟାକୁ କରିନେଉଛି। ତ ଦେଖିପାରୁଥିବେ, ମୁଁ 12ଟାକୁ ଯାଇକି ରିସିଭ୍ କରିନେଇଛି। ତ ଏଥିରେ ଦେଖନ୍ତୁ, ପେନସିଲ୍ର ଆଇକନ୍ ଗୋଟେ ଚିହ୍ନରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ଦେନ୍ ଆପଣଙ୍କୁ ଏଠି ଦେଖନ୍ତୁ, ଓପନ୍ ଲିଙ୍କରେ ସିମ୍ପଲି ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ତ ଫେସବୁକ୍ରେ ଆପଣ ଲଗ୍ଇନ୍ କରିନେବେ ପ୍ରଥମେ ୱେବସାଇଟ୍ରେ। ତାପରେ ଆପଣ ଫେସବୁକ୍ରେ ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଫଲୋ କରିନେବାର ଅଛି। ତାପରେ ଲାଇକ୍ କରିକି ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ନେଇଯିବାର ଅଛି। ତ ଚାଲନ୍ତୁ, ମୁଁ ନେଇଯିବି। ତାପରେ ଆପଣଙ୍କୁ ବ୍ୟାକ୍ରେ କ୍ଲିକ୍ କରିନେବାର ଅଛି। ବ୍ୟାକ୍ରେ କ୍ଲିକ୍ କରିନେବେ ଦୁଇଥର। ତାପରେ ଆପଣଙ୍କୁ ସବମିଟ୍ର ଅପସନ୍ ଆସିଯିବ। ତ ସବମିଟ୍ର ଅପସନ୍ରେ ଆପଣଙ୍କୁ ପ୍ଲସ୍ର ଆଇକନ୍ କ୍ଲିକ୍ କରିନେବେ। ଦେନ୍ ଆମେ ଯେଉଁ ସ୍କ୍ରିନସଟ୍ ନେଇଥିଲେ, ତାହା ଆପଣ ଏଥିରେ ଅପଲୋଡ଼ କରିଦେବେ। ସବମିଟ୍ ଟାସ୍କରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ପ୍ରୋସିଡ଼୍ରେ ଯେତେବେଳେ ଦେଖିବ, ପ୍ରୋସିଡ଼ ସକ୍ସେସ୍ ଦେଖିଲା, ତ ଦେଖିପାରୁଥିବେ, ଏମିତି ହେଲା ପରେ ଆପଣ ବ୍ୟାକ୍ ଯିବେ, ପୁଣି ଥରେ ସବୁକୁ କରିନେବେ। ତ ଏଇଟା ଗୋଟେ ଆଉ ଗୋଟେ ଯାହାକି ୟୁଟ୍ୟୁବରେ କେମିତି ଆପଣ ୟୁଟ୍ୟୁବ୍ ଲଗ୍ଇନ୍ କରିନେବେ ଆପଣଙ୍କ ଇମେଲ୍ ଆଇଡ଼ି ସହିତ। ତାପରେ ଆପଣ ଲାଇକ୍ ଦେଇଦେବେ ଆଉ ସ୍କ୍ରିନସଟ୍ ନେଇକି ବ୍ୟାକ୍ ଯିବେ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରିକି ପ୍ଲସ୍ର ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଦେଇକି ଆପଣ ସବମିଟ୍ ଟାସ୍କରେ କ୍ଲିକ୍ କରି ପ୍ରୋସିଡ଼ କରିନିଅନ୍ତୁ। ତ ଚାଲନ୍ତୁ, ଆପଣଙ୍କ ସାମ୍ନାରେ ଯାଇକି ଦୁଇଟି ଟାସ୍କ ମୁଁ ଆପଣଙ୍କ ସାମ୍ନାରେ କମ୍ପ୍ଲିଟ୍ କରିକି ଦେଖାଉଛି। ତ ଫଲୋ କରିନେବି। ଦେଖନ୍ତୁ, ଫଲୋ କରିନେବେ ଆପଣ, ଲାଇକ୍ ଦେଇଦେବେ, ତାପରେ ସ୍କ୍ରିନସଟ୍ ଗୋଟେ ନେଇଯିବାର ଅଛି। ତ ବ୍ୟାକ୍ ଯିବା। ତ ବ୍ୟାକ୍ ଗଲା ପରେ ଆପଣଙ୍କୁ କ'ଣ କରିବ? ସବମିଟ୍ରେ କ୍ଲିକ୍ କରି ପ୍ଲସ୍ରେ ପୁଣି ଥରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ସ୍କ୍ରିନସଟ୍ ଦେଇକି ସବମିଟ୍ ଟାସ୍କରେ କ୍ଲିକ୍ କରିନେବେ। ପ୍ରୋସିଡ଼ ସକ୍ସେସ୍ ଲେଖିଲେ ଆପଣ ବ୍ୟାକ୍ ଯିବେ।
Enemies ahead!
ତ ଏମିତି କରିକି ଲାଷ୍ଟକୁ ବି ସେହିପରି ଭାବରେ ଆପଣ କରିଦେବେ। ତ ଲାଷ୍ଟକୁ ମୁଁ ଖାଲି ଲାଇକ୍ ଦେଇଦେବି। ଆଗରୁ ଯଦି ଆପଣ ଫଲୋ କରିଥିବେ, ତ ଖାଲି ଆପଣଙ୍କୁ ଲାଇକ୍ ଦେବାକୁ ପଡ଼ିବ। ତାପରେ ସ୍କ୍ରିନସଟ୍ ନେଇଯିବେ, ତାପରେ ସବମିଟ୍ କରିନେବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଯାଇକି ପୁରା ଲାଇଭ୍ ପ୍ରୁଫ୍ କରିକି ଦେଖାଉଛି। ତ ଦେଖିବା, ସବୁ କିଛି ପ୍ରୋସିଡ଼ କରିନେଲି। ତ କିଛି ଏହିପରି ଭାବରେ ଆପଣ ସବୁ ଟାସ୍କ କମ୍ପ୍ଲିଟ୍ କରିନେବେ। ଦେଖିପାରୁଥିବେ କି ଏହିପରି ଭାବରେ ମୁଁ ମାନେ ସବୁ ଟାସ୍କ କମ୍ପ୍ଲିଟ୍ କରିନେଲି। ତାପରେ ଆପଣଙ୍କୁ ଦେଖନ୍ତୁ, ଆଉ ଗୋଟେ କଥା, ଏହାର ପେମେଣ୍ଟ ଯାହାକି ମାନେ ସରି, ୱାଲେଟ୍ରେ କେତେବେଳେ ଆଡ଼୍ ହେବ ନା ଭାଇ, 11:30, 8ଟା, 11ଟା ଭିତରେ। ତ ମୁଁ ଆପଣଙ୍କୁ ଦେଖେଇ ନେବି କି ଭାଇ, ମୋର କେତେବେଳେ ଆଡ଼୍ ହେଇଛି। ଗୋଟେ ସ୍କ୍ରିନସଟ୍ ଦେଇପାରେ ଯଦି ଆସିଲା ଏବେ। ତ ଏମିତି ଭାବେ ଆପଣଙ୍କ ସବୁ ଟାସ୍କ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଦେଖନ୍ତୁ, ଅଣ୍ଡର ରିଭ୍ୟୁରେ ଯାଇଛି, ମାନେ ଚେକିଂ ଚାଲିଛି କି ଆପଣ ସବୁ କମ୍ପ୍ଲିଟ୍ କରୁଛନ୍ତି କି ନାହିଁ। ଯଦି ଆପଣ ଠିକ୍ ଠାକ୍ କରିଥିବେ, ତାହେଲେ ଆପଣଙ୍କୁ ପେମେଣ୍ଟ ଯାଇକି ମିଳିଯିବ ଆପଣଙ୍କ ୱାଲେଟ୍ରେ। ତ ଦେଖିପାରୁଥିବେ, ଏହିପରି ଭାବରେ ମିଳିଯିବ। ତ ଦେଖନ୍ତୁ ଭାଇ, ମୁଁ ଆଜି 12ଟା ଟାସ୍କ ଆପଣଙ୍କୁ ପର୍ ଡେ ମିଳିବ, ମାନେ ପ୍ରତିଦିନ ଆପଣଙ୍କୁ ଯାହାକି ଏହିପରି ଭାବରେ ମାନେ 12ଟା ଟାସ୍କ ମିଳିବ। ତ ଆପଣଙ୍କୁ 12ଟା ଟାସ୍କ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏମିତି କରିକି ଆପଣ ଏଇ ଆପ୍ଲିକେସନରୁ ଯାଇକି ମନି ନେଇପାରିବେ। ତ ୱିଡ୍ର କେମିତି କରିବେ, ତାହା ମୁଁ ଆପଣଙ୍କୁ କହିନେଉଛି ପ୍ରଥମେ। ତ ଦେଖନ୍ତୁ ଭାଇ, ରିଚାର୍ଜ ବି ଆପଣ କରିପାରିବେ ଆଉ ୱିଡ୍ର ବି ଆପଣ କରିପାରିବେ। ତ ଦେଖିପାରୁଥିବେ, ୱିଡ୍ରର ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଏଠି ସବୁ କିଛି ତା'ର ପଲିସି ଟିକେ ପଢ଼ି ନେବେ କି କେତେ ପଇସା କ'ଣ ୱିଡ୍ର। ମୁଁ ଆପଣଙ୍କୁ କହିନେଉଛି ନା, ଆପଣଙ୍କୁ ମିନିମମ୍ ୱିଡ୍ର ଯାହାକି 200 ଟଙ୍କା। ଯଦି ଆପଣଙ୍କ ଯେତେବେଳେ 200 ଟଙ୍କା ହେଇଯାଉଛି, ତାହେଲେ ଆପଣ ଏଥିରେ ୱିଡ୍ର ନେଇପାରିବେ। ତାପରେ ଆପଣ ଦେଖନ୍ତୁ, ୱିଡ୍ର କେମିତି କରିବେ ନା, ନେମ୍ ଦେଇଦେବେ, ମୋବାଇଲ୍ ନମ୍ବର ଦେଖ, ଦେନ୍ ଆପଣଙ୍କୁ ବ୍ୟାଙ୍କ ନେମ୍, ତାପରେ card number, IFSC code, email ID, sorry, amount କେତେ ଟଙ୍କା ନେବେ ତା ଆପଣ ଦେଇକି ଆପଣ କନଫର୍ମରେ କ୍ଲିକ୍ କରିନେଲେ ଆପଣଙ୍କ ପେମେଣ୍ଟ ଯାହାକି ସୁରକ୍ଷିତ ଭାବରେ ଆପଣଙ୍କ ଆକାଉଣ୍ଟରେ ପହଞ୍ଚିଯିବ। ତ ଏହିପରି ଭାବରେ ଆପଣ ଅର୍ଣ୍ଣିଂ କରିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଅର୍ଣ୍ଣିଂ ଆପ୍ଲିକେସନ୍ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ନୂଆ ଅର୍ଣ୍ଣିଂ ଆପ୍ଲିକେସନ୍ ଭିଡ଼ିଓରେ, ସେଥିପାଇଁ ରହୁଛି। Take care and bye.